ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ ବୋଇତାଳୁ କଖାରୁ ଅତି ସୁଆଦିଆ ତରକାରୀ। ଏଠି ଆମେ ଅଳ୍ପ ପୋଇ ଦଣ୍ଠା ନେଇଛେ, ଗୋଟେ ଆଳୁ ନେଇଛେ, ଆଉ ଏଠି ଆମେ 400 ଗ୍ରାମ ପାଖାପାଖି କଖାରୁ ନେଇଛେ। ତାପରେ ଆମେ ଏସବୁକୁ କାଟି ନେବା। ଦେଖନ୍ତୁ, ଏଠି ବେଶୀ ବଡ଼ ନା ବେଶୀ ଛୋଟ ନା, ତାର ସବୁ ଚୋପା ବାହାର କରି କଖାରୁ, ଆଳୁ, ପୋଇ ଦଣ୍ଠା ଆମେ ସବୁ ଏଠି କାଟି ନେଇଛେ। ତାପରେ ଗୋଟେ ବାଉଲରେ ପାଣି ନେବା। ଏସବୁ ଆମେ ଏଠି କଖାରୁ, ଆଳୁ, ପୋଇ ଦଣ୍ଠା ଦେଇଦେବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କଖାରୁରେ ବହୁତ ସୁଆଦିଆ ରେସିପି ପ୍ରସ୍ତୁତ କରିବା। ଆମେ ଏଠି କଖାରୁକୁ ଭଲ ଭାବରେ ଦୁଇଥର କରି ଧୋଇ ନେଇଛେ। ଧୋଇ ସାରିଲା ପରେ ପାଣିରୁ ବାହାର କରି ଆମେ ଏସବୁ ପ୍ରେସର କୁକରକୁ ଦେଇଦେବା। ସୋମବାର ହେଉ ବା ଗୁରୁବାର ହେଉ, ଏହି ରେସିପି ପ୍ରସ୍ତୁତ କରନ୍ତୁ, ଯାହା ଅତି ସୁଆଦିଆ ଲାଗିଥାଏ। ମସଲା ଦିଆ କଖାରୁ ତରକାରୀ। ଏଠି ଆମେ ସବୁ ଭଲ ଭାବରେ ଧୋଇ ନେଇଛେ। ତାପରେ ତାକୁ ପ୍ରେସର କୁକରରେ ବି ଦେଇଦେଇଛେ। ଏଠି ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ପାଣି ଦେବା। ବେଶୀ ପାଣି ଦେବାନି। ଏଠି ଆମେ ଅଳ୍ପ ପାଣି ଦେଇ ଏସବୁ ଭଲ ଭାବରେ ସିଝେଇ ଆଣିବା। ଏସବୁ ଆମେ ମସଲା ଦେଇ ପ୍ରସ୍ତୁତ କରିବା। ତେଣୁ ଏଠି ଅଦା ରସୁଣ ବଟା, ପିଆଜ କାଟି ନେଇଛେ, ଟମାଟୋ ବି ଏଠି ଆମେ କାଟି ନେଇଛେ। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଥିରେ ଆମେ ହାଫ୍ ଚାମଚ ପାଖାପାଖି ଚିନି ଦେଇଦେବା। ଚିନିର ଭଲ ଭାବରେ ଦେଖନ୍ତୁ କଲର୍ ଉଠିଲା ପରେ ଆମେ ଯେଉଁ ପିଆଜ କାଟି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ପିଆଜ ଦେଇସାରିଲା ପରେ ଏଠି 3-4 ମିନିଟ୍ ପାଖାପାଖି ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଏମିତି ଭାଜି ନେବା ତେଲରେ। ସୋମବାର ହେଉ ବା ଗୁରୁବାର ହେଉ, ଏହି ରେସିପି ପ୍ରସ୍ତୁତ କରନ୍ତୁ, ଯାହା ଅତି ସୁଆଦିଆ ଲାଗିଥାଏ ଖାଇବାକୁ। ଆପଣମାନେ ଚାହିଁଲେ ଏହା ପଞ୍ଚ ଫୁଟଣ ଦେଇ ବି ପିଆଜ ଦେଇ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପିଆଜ ଏଠି ଆମେ ବେଶୀ ସମୟ ଭାଜିବାନି। ପିଆଜ ହୋଇଗଲା ପରେ ଏଠି ଅଦା ରସୁଣ ବଟା ଯେଉଁ ରଖିଥିଲେ, ତାକୁ ଦେଇଦେବା। ତାକୁ ବି ଏମିତି ଆମେ ଗୋଟେ ମିନିଟ୍ ପାଖାପାଖି ଏପଟ ସେପଟ କରିନେବା। ଗୋଟେ ମିନିଟ୍ ଗଲା ପରେ କାଟି ରଖିଥିବା ଟମାଟୋକୁ ବି ଦେଇଦେବା। ତାକୁ ବି ଏମିତି ଆମେ ଗୋଟେ ମିନିଟ୍ ଏପଟ ସେପଟ କରିନେବା। ଟମାଟୋ ଦେଲା ପରେ ଏଠି ଆମେ ଅଳ୍ପ ଲୁଣ ଦେଇଦେବା, ଯେମିତି ଆମ ଟମାଟୋ ଭଲ ଭାବରେ ହୋଇ ଆସିବ। ଗ୍ୟାସ୍କୁ କମେଇଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଟମାଟୋ ଏଠି ଆମର ହୋଇ ଆସିଲାଣି। ତାକୁ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ଘାଣ୍ଟି ନେବା। ଦେଖନ୍ତୁ, ସବୁ ଏଠି ଟମାଟୋ ଆମେ ଘାଣ୍ଟି ନେଇଛେ। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଏସବୁକୁ ବି ଆମେ ଆଉ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ପ୍ରସ୍ତୁତ କରିନେବା। ଗୋଟେ ମିନିଟ୍ ଗଲା ପରେ ମସଲା ଆମର ଏଠି ହୋଇ ଆସିଲାନି। ଆମେ ଅଦା ରସୁଣ ଯେଉଁ ରଖିଥିଲେ, ଗିନା ଧୋଇ ଅଳ୍ପ ପାଣି ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ 2-3 ମିନିଟ୍ ପାଖାପାଖି ମସଲା ସବୁ ଏଠି କଷି ନେବା। ଏମିତି ମସଲା ଭଲ ଭାବରେ କଷିବେ, ନହେଲେ ଆଦୌ ବି ଭଲ ହେବନି। ତାପରେ ଅଳ୍ପ ଏଠି ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ତାକୁ ବି ଭଲ ଭାବରେ ଏସବୁ ଗୋଳେଇ ନେବା। ଦେଖନ୍ତୁ, ପାଣି କମି ହୋଇ ଆସିଲାଣି। ମସଲା ବି ଦେଖନ୍ତୁ, ଏଠି ଆମର ଅଳ୍ପ ହୋଇ ଆସିଲାଣି। ତାକୁ ଆମେ ଏପଟ ସେପଟ କରିନେବା। ତାପରେ ଯେଉଁ ଆମେ କଖାରୁ ସିଝେଇଥିଲେ, ଭଲ ଭାବରେ ଯେଉଁ କଖାରୁ ସିଝି ଯାଇଛି, ତାକୁ ଏବେ ଆମେ ପ୍ରେସର କୁକରରୁ ବାହାର କରିଦେବା। ଆଉ ପାଣି ଯେଉଁ ଅଛି, ତାକୁ ଆମେ ଅଲଗା କରିନେବା। ଦେଖନ୍ତୁ, ପାଣି ଏଠି ଆମର ଏତିକି ବାହାରିଲା, ତାକୁ ସାଇଡ଼୍ କରି ରଖିଦେବା। ଦରକାର ହେଲେ ପଛରେ ଆମେ ପାଣି ଦେବା, ନହେଲେ ନାହିଁ। ଦେଖନ୍ତୁ, କଖାରୁ ଭଲ ଭାବରେ ସିଝି ଯାଇଛି। ମସଲା ବି ଏଠି ଆମର ରେଡ଼ି ହୋଇଯାଇଛି। ତାପରେ ଆମେ କଖାରୁ, ଆଳୁ, ପୋଇ ଦଣ୍ଠା ଆମେ ମସଲାରେ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ବି ଗୋଳେଇ ନେବା। ଆଉ 2-3 ମିନିଟ୍ ଏହାକୁ ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଏଠି ଗୋଳେଇ ନେଇଛେ। ପାଣି ଏଠି ମୋର କମ୍ ଲାଗୁଛି, ମୁଁ ଅଳ୍ପ ଏଠି ପାଣି ଦେବି। ଆପଣ ଚାହିଁଲେ ବିନା ପାଣି ଦେଇ ବି ଏହା ପ୍ରସ୍ତୁତ କରିପାରିବେ। ମୋତେ ଅଧିକ ଶୁଖିଲା ଲାଗୁଛି। ଦେଖନ୍ତୁ, ମୁଁ ଏଠି 2 ଚାମଚ, ଛୋଟ ଚାମଚରେ 2 ଚାମଚ ପାଖାପାଖି ପାଣି ଦେଇଦେଇଛି। ପାଣିକୁ ଏସବୁ ଗୋଳେଇ ନେବା। ଗୋଟେ ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ପାଣି ବି ଦେଖନ୍ତୁ ଆମର କମି ହୋଇ ଆସିଲାନି। ଏହାକୁ ଆମେ ଏପଟ ସେପଟ କରିନେବା। କଖାରୁରେ ତ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ସୋମବାର ବା ଗୁରୁବାର ପାଇଁ ଏହି ରେସିପି ପ୍ରସ୍ତୁତ କରନ୍ତୁ, ମସଲା ଦିଆ କଖାରୁ ତରକାରୀ। ଦେଖନ୍ତୁ, ଏଠି ଆମର ସବୁ ହୋଇ ଆସିଲାନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ କଖାରୁ ବି ଦେଖନ୍ତୁ କେମିତି ଦେଖାଯାଉଛି, ଆଳୁ ବି ଦେଖନ୍ତୁ କେମିତି ଦେଖାଯାଉଛି, ପୋଇ ଦଣ୍ଠା ବି ଆମର ଏଠି କେମିତି ଦେଖାଯାଉଛି। ସବୁ ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଅଧା ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ ଦେବା। ଭଜା ଜିରା ଗୁଣ୍ଡ ନିଶ୍ଚିତ ଦିଅନ୍ତୁ, ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସିଥାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ। ଭଜା ଜିରା ଗୁଣ୍ଡ ଦେଲା ପରେ ଆମେ ଏସବୁ ବି ଗୋଳେଇ ନେବା। ତାପରେ ଆମର ରେଡ଼ି ହୋଇଯାଇଛି। ତାପରେ ଆମେ ଗୋଟେ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ନିରାମିଷ ବାରରେ ମସଲା ଦିଆ କଖାରୁ ତରକାରୀ ଆମର ଆଜି ପ୍ରସ୍ତୁତ ହୋଇଗଲା, ଯାହା ବହୁତ ସୁଆଦିଆ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ବିନା ମସଲାରେ ପଞ୍ଚ ଫୁଟଣ ଦେଇ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମେ ଏସବୁ ବାଉଲକୁ ବାହାର କରି ନେଇଛେ। ଦଣ୍ଠା, ଆଳୁ, କଖାରୁ ବି କେମିତି ଦେଖାଯାଉଛି। ଏହା ଉପରେ ଆମେ ଅଳ୍ପ ଭଜା ଜିରା ଗୁଣ୍ଡ ଦେଇଦେବା। ତାପରେ କେତେ କମ୍ ସମୟରେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ମସଲା ଦିଆ କଖାରୁ ଘାଣ୍ଟ ବା କଖାରୁ ତରକାରୀ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।